ରୋହିତ ଶର୍ମା ଏମିତି ଏକ କ୍ୟାଚ୍ ଧରିଲେ, ଯାହାର ଚର୍ଚ୍ଚା ବର୍ତ୍ତମାନ ଥମିବାର ନାଁ ଧରୁନି। ପ୍ରଶଂସକଙ୍କ ଠାରୁ ଖେଳାଳିଙ୍କ ପର୍ଯ୍ୟନ୍ତ ରୋହିତଙ୍କ ଏହି କ୍ୟାଚ୍କୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ବିଶାଖାପାଟନମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ରବିଚନ୍ଦ୍ରନ ଅଶ୍ୱିନଙ୍କ ବଲ୍ରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଓଲି ପପ୍ଙ୍କ ଏକ ଅସମ୍ଭବ କ୍ୟାଚ୍ ନେଇଥିଲେ। ଆକ୍ଚୁଆଲି ଏମିତି ହେଇଥିଲା, ଇଂଲଣ୍ଡର ଦ୍ୱିତୀୟ ପାଳିର 29 ଓଭରରେ ରୋହିତ ଶର୍ମା ଦିଗ୍ଗଜ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବୋଲିଂ ଦେଇଥିଲେ। ଏହି ଓଭରର ଦ୍ୱିତୀୟ ବଲ୍କୁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଓଲି ପପ୍ ଅଫସାଇଡ୍ରେ ପୁରା ଟାଣିକି ଏକ କଟ୍ ସଟ୍ ମାରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ବଲ୍ଟି ବ୍ୟାଟ୍ର ମୋଟା ଆଉଟସାଇଡ୍ ଏଜ୍ ନେଇଥିଲା ଆଉ ୱିକେଟ୍ କିପର ଏବଂ ସ୍ଲିପ୍ରେ ଛିଡ଼ା ହୋଇଥିବା ରୋହିତ ଶର୍ମାଙ୍କ ମଝିରେ କ୍ଷିପ୍ର ଗତିରେ ଯାଉଥିଲା। ଏହି ସମୟରେ ରୋହିତ ଶର୍ମା ରିଏକ୍ସନ୍ ଟାଇମ୍ ମାତ୍ର 0.45 ସେକେଣ୍ଡରେ ଏହି ଅସମ୍ଭବ କ୍ୟାଚ୍କୁ ଧରି ନେଇଥିଲେ। ତେବେ ରୋହିତଙ୍କ ଏହି କ୍ୟାଚ୍ ଦେଖିବା ପରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଓଲି ପପ୍ ଯେମିତି କୋମାକୁ ଚାଲି ଯାଇଥିଲେ। ଦର୍ଶକଙ୍କ ଠାରୁ ଆରମ୍ଭ କରି ଦୁଇ ଦଳର ଖେଳାଳି ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ବର୍ତ୍ତମାନ ରୋହିତ ଶର୍ମାଙ୍କ ଏହି ଚମତ୍କାର କ୍ୟାଚ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରୋହିତ ଶର୍ମାଙ୍କର ଏହି କ୍ୟାଚ୍କୁ ନେଇ ସୋସିଆଲ ମିଡିଆରେ ଭାରତୀୟ ପ୍ରଶଂସକମାନେ ବିଭିନ୍ନ କମେଣ୍ଟସ୍ କରିଥିଲା ବେଳେ ଜଣେ ୟୁଜର୍ସ ଏକ୍ସରେ ଲେଖିଥିଲେ, "The reaction time was just 0.45 second." ସେମିତି ଆଉ ଜଣେ users "The hitman, one of the best fielder" ବୋଲି ଲେଖିଥିଲା ବେଳେ ଆଉ ଜଣେ ୟୁଜର୍ସ ଲେଖିଥିଲେ, "What a catch from Rohit Sharma." କହିଦେବାକୁ ଚାହିଁବୁ ଯେ ଭାରତ ଇଂଲଣ୍ଡକୁ ଭାଇଜାଗ ଟେଷ୍ଟରେ ମାତ୍ର 4 ଦିନ ଭିତରେ ହରାଇ ଦେଇଛି। ଏଥିସହିତ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 106 ରନ୍ରେ ଜିତି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-1ରେ ବରାବରି କରିଛି। ଏହା ପୂର୍ବରୁ ଭାରତ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 396 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ତାର ପ୍ରଥମ ପାଳିରେ 55.5 ଓଭରରେ 253 ରନ୍ ହିଁ କରିପାରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 143 ରନ୍ର ଲିଡ୍ ସହିତ 255 ରନ୍ରେ ସୀମିତ ରହିଥିଲା। ଫଳରେ ଇଂଲଣ୍ଡକୁ 399 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା ବେଳେ ଦଳ 292ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ 106 ରନ୍ରେ ଏହି ମ୍ୟାଚ୍କୁ ଜିତି ଯାଇଥିଲା। ଭାରତ ପକ୍ଷରୁ ପ୍ରଥମ ପାଳିରେ ଓପନର ଯଶସ୍ୱୀ ଜୟସ୍ୱାଲ ଚମତ୍କାର 209 ରନ୍ ଏବଂ ଦ୍ୱିତୀୟ ପାଳିରେ ଶୁଭମନ ଗିଲ୍ 104 ରନ୍ର ଦମଦାର ଇନିଂସ ଖେଳିଥିଲେ। ତେବେ ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।